ଇଣ୍ଡିଆର ଟି-20 ସ୍କ୍ୱାଡ୍ ଘୋଷଣା ହୋଇଛି। 2026 ଟି-20 ବିଶ୍ୱକପ୍ ପାଇଁ ଯୋଦ୍ଧା ତାଲିକା ଆଇସିସି ଟି-20 ବିଶ୍ୱକପ୍ ପାଇଁ ବିସିସିଆଇ ତରଫରୁ ବର୍ତ୍ତମାନ ଡିକ୍ଲେୟାର କରାଯାଇଛି, ଯେଉଁଥିରେ ସୂର୍ୟା କ୍ୟାପ୍ଟେନ୍ ବନିଛନ୍ତି। ବିଶେଷ ଭାବରେ ଯଦି ଆମେ ନଜର ପକାଇବା, ତାହେଲେ ଗିଲ୍ ଆଉଟ୍ ଏବଂ ଈଶାନ କିଶାନ ସାମିଲ ହୋଇଛନ୍ତି। ଟି-20 ବିଶ୍ୱକପ୍ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। 15 ଜଣିଆ ସ୍କ୍ୱାର୍ଡରୁ ବାଦ୍ ପଡ଼ିଛନ୍ତି ଓଡିଆଇ ଏବଂ ଟେଷ୍ଟ ଅଧିନାୟକ ଶୁବମନ ଗିଲ୍। ତାଙ୍କ ସ୍ଥାନରେ ଈଶାନ କିଶନ ଏବଂ ରିଙ୍କୁ ସିଂଙ୍କୁ ସାମିଲ କରାଯାଇଛି। ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଟିମ୍ ବିଶ୍ୱକପ୍ ମୁକାବିଲା ଲଢ଼ିବ। ଅଲରାଉଣ୍ଡର ଅକ୍ଷର ପଟେଲଙ୍କୁ ନୂଆ ଉପଅଧିନାୟକ ଦାୟିତ୍ୱ ମିଳିଛି। ତାଲିକାରେ wicket keeper batsman Sanju Samson, Tilak Varma, allrounder Hardik Pandya, Shivam Dube, Rinku Singh, Washington ସୁନ୍ଦରଙ୍କୁ ସାମିଲ କରାଯାଇଛି। ବୋଲିଂ ଲାଇନ୍ଅପ୍କୁ ଦେଖିବା ଯଦି, ତାହେଲେ ଜସପ୍ରୀତ ବୁମରା, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ ପ୍ରମୁଖ। 7 ଫେବୃଆରୀରୁ ବିଶ୍ୱକପ୍ ଆରମ୍ଭ ହେଉଥିବା ବେଳେ ଆମେରିକାକୁ ପ୍ରଥମ ମୁକାବିଲାରେ ଭେଟିବ ଭାରତ। ଟି-20 ବିଶ୍ୱକପ୍ ପାଇଁ 15 ଜଣିଆ ସ୍କ୍ୱାଡ୍ ବିସିସିଆଇ ତରଫରୁ ଡିକ୍ଲେୟାର ହୋଇଛି। ଆଲୋଚନା କରିବା ପାଇଁ ଆମ ସହିତ ପବନ ଅଗ୍ରୱାଲ ଯୋଡ଼ି ହେଉଛନ୍ତି, ପୂର୍ବତନ ରଣଜୀ ପ୍ଲେୟାର। ଶ୍ରୀଯୁକ୍ତ ଅଗ୍ରୱାଲ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ଅଗ୍ରୱାଲ, 15 ଜଣିଆ ଯୋଦ୍ଧା ତାଲିକା ପ୍ରକାଶ କଲା ବିସିସିଆଇ ଏବଂ ଗିଲ୍ ଆଉଟ୍, ଈଶାନ କିଶାନ, ରିଙ୍କୁ ସିଂଙ୍କୁ ଇନ୍ କରାଯାଇଛି। କୋଉଠି ନା କୋଉଠି ଆଲୋଚନା ଚର୍ଚ୍ଚା ହେଉଥିଲା ଯେ ଓଡିଆଇ ଟେଷ୍ଟ ପାଇଁ ତ ଓକେ ଅଛି, କିନ୍ତୁ କୋଉଠି ନା କୋଉଠି ଗିଲ୍ଙ୍କର ପ୍ରଦର୍ଶନ ଟି-20 ପାଇଁ କ୍ୱେଶ୍ଚିନ୍ ମାର୍କ ଠିଆ କରିଥିଲା, ସେଇଥିପାଇଁ ଆଉଟ୍।
ଦେଖନ୍ତୁ, ଆପଣଙ୍କ ଭଏସ ଟା କ୍ଲିୟର ଆସୁନି, ବଟ୍ ମତେ ଲାଗୁଛି ଆପଣ ଟିମ୍ ବିଷୟରେ କଥାବାର୍ତ୍ତା କରୁଛନ୍ତି। As far as team is, ଆପଣ ଟିମ୍ ଯଦି ଆପଣ କମ୍ବିନେସନ ଦେଖିବେ, one of the finest team ଅଛି ଏଟ୍ ପ୍ରେଜେଣ୍ଟ। ଆଉ ସବୁ ଦିଗର ସବୁ ଆଙ୍ଗେଲକୁ ଦେଖିକି ଟିମ୍ କମ୍ବିନେସନ ନେଇଛନ୍ତି, ଆପଣଙ୍କୁ ବାଲାନ୍ସ କରିକି ନେଇଛନ୍ତି। ଆଉ ଏଥିରେ ମତେ କାହିଁ ଲାଗୁଛି ଆପଣଙ୍କ ବିସିସିଆଇ ଟିକେ ଗଟ୍ସ ଅଛନ୍ତି କି ଶୁଭମନ ଗିଲ୍ ଭଳିଆ ଯୋଉ କ୍ୟାପ୍ଟେନ ଅଛି ଟେଷ୍ଟର ଆଉ 50 ଓଭର୍ସ ଫର୍ମାଟର ଯୋଉ କ୍ୟାପ୍ଟେନ ଅଛି, ତାକୁ ଡ୍ରପ୍ କରିକି ଇନଫର୍ମ ପ୍ଲେୟାର ମାନଙ୍କୁ ଆଣିଛନ୍ତି। ଫର ଏକ୍ସାମ୍ପଲ ଈଶାନ କିଶନ। ଈଶାନ କିଶନ ରିସେଣ୍ଟଲି ମୁସ୍ତାକ ଅଲିରେ ସେଞ୍ଚୁରୀ କରିକି ଫର୍ଷ୍ଟ ଟାଇମ ଝାରଖଣ୍ଡ ପାଇଁ ସେ ଚାମ୍ପିୟନ ହେଇଛନ୍ତି। ତ ସେମାନେ ଯୋଉ ଇନଫର୍ମ ପ୍ଲେୟାର ମାନଙ୍କୁ ନେଇଛନ୍ତି, because ଆମର ବେଶୀ ଦିନ ଆମ ହାତରେ ନାହିଁ, ଇନଫ୍ୟାକ୍ଟ 50 ଦିନ, ନିୟରଲି 50 ଡେଜ ବାକି ଅଛି। ତ ମତେ ଲାଗୁଛି ଟିମ୍ ଯୋଉ ଅବିକା କରେଣ୍ଟଲି ସିଲେକ୍ସନ କରିଛନ୍ତି ଯୋଉ ସିଲେକ୍ଟର୍ସ ମାନେ, ମତେ ଲାଗୁଛି ବହୁତ ହି ଭଲ ଟିମ୍ କରିଛନ୍ତି ଆଉ ସବୁ ଆଙ୍ଗେଲକୁ ଦେଖିକି କରିଛନ୍ତି।
ଶ୍ରୀଯୁକ୍ତ ଅଗ୍ରୱାଲ, ହାର୍ଦ୍ଦିକ ପାଣ୍ଡ୍ୟା, ଆମେ କହିପାରିବା କି ଲକି ପାଣ୍ଡ୍ୟା ବର୍ତ୍ତମାନ ସାବ୍ୟସ୍ତ ହୋଇଛନ୍ତି, କାହିଁକିନା ନିକଟରେ ହିଁ ଦୁଇ ତିନୋଟି ମ୍ୟାଚ୍ରେ ଯେଉଁଭଳି ଭାବରେ ଦମଦାର ପ୍ରଦର୍ଶନ ଦେଖାଇଲେ, ଇଏ ବେଶ ସହଜ ସାବ୍ୟସ୍ତ ହେଲା ବିସିସିଆଇକୁ ଚିନ୍ତା କରିବା ପାଇଁ ବା ସିଲେକ୍ଟରମାନଙ୍କୁ ଚିନ୍ତା କରିବା ପାଇଁ ଯେ ହାର୍ଦ୍ଦିକ ପାଣ୍ଡ୍ୟା ଅଲରାଉଣ୍ଡର ହିସାବରେ ଏକଦମ ଫିଟ୍ ଅଛନ୍ତି ସ୍କ୍ୱାଡ୍ ପାଇଁ।
ହାର୍ଦ୍ଦିକ ପାଣ୍ଡ୍ୟା ତ one of the main player ଅଛି, ପର୍ଟିକୁଲାରଲି ଫର୍ମାଟ ରେ। ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ବି ଦେଖନ୍ତୁ, one of the world class ଅଛି। ଆଟ ପ୍ରେଜେଣ୍ଟ ମତେ ଲାଗୁଛି କି ୱାର୍ଲଡ ର ସବୁଠୁ ବେଷ୍ଟ ଅଲରାଉଣ୍ଡର ଯଦି ହବ, ହାର୍ଦ୍ଦିକ ପାଣ୍ଡ୍ୟା ଅଛି। ଆଉ ଭାରତ ଟିମରେ ଯୋଉ ଆପଣଙ୍କୁ ବାଲାନ୍ସ କରିବା ପାଇଁ ଏଇଭଳିଆ ପ୍ଲେୟାର ନିହାତି ଦରକାର। ଇନଫ୍ୟାକ୍ଟ ଶିବମ ଦୁବେ ବି ଭଲ ପରଫରମାନ୍ସ ଦଉଛି। ତ ମୁଁ ନିଶ୍ଚୟ ଆଡ କରିବି ହାର୍ଦ୍ଦିକ ପାଣ୍ଡ୍ୟା ଆଉ ଅକ୍ଷର ପଟେଲ ଆଉ ଶିବମ ଦୁବେ, ଏ ତିନିଟା ଅଲରାଉଣ୍ଡର ଏଇ ଫର୍ମାଟ କୁ ସୁଟ୍ କଲା ବେଳେ ହଉଛି। ଆମକୁ ଭାରତ ଟିମକୁ ଗୋଟେ ଭଲ ବାଲାନ୍ସ କରୁଛନ୍ତି। କିନ୍ତୁ ଆଉଟ ଅଫ ଦେମ୍ ମୁଁ Hardik Pandya is definitely ମାନେ ଫାଇନେଷ୍ଟ ପ୍ଲେୟାର ଅଛି, ଫାଇନେଷ୍ଟ ଅଲରାଉଣ୍ଡର ଅଛି ଭାରତ ଟିମ୍ ପାଇଁ।
ଶ୍ରୀଯୁକ୍ତ ଅଗ୍ରୱାଲ, ସଞ୍ଜୁ ସ୍ୟାମସନ ଏବଂ ତାଙ୍କ ସହିତ ଯଦି ଦେଖିବା ତାହେଲେ ଈଶାନ କିଶାନ, ଦୁଇ ଜଣ ୱିକେଟ୍ କିପର ଯାହାଙ୍କୁ ସ୍କ୍ୱାଡରେ ସାମିଲ କରାଯାଇଛି, ଏମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ରହିପାରେ ପ୍ରଦର୍ଶନକୁ ନେଇକରି। ପ୍ରଦର୍ଶନ ଟିକେ ଯଦି ଭଲ ନ ହୁଏ, ତାହେଲେ ଚେଞ୍ଜେସ୍ କରାଯାଇପାରେ, ପରିବର୍ତ୍ତନ ହୋଇପାରେ, ଈଶାନ କିଶାନଙ୍କୁ ସୁଯୋଗ ମିଳିପାରେ କିମ୍ବା ସଞ୍ଜୁ ସ୍ୟାମସନଙ୍କୁ ସୁଯୋଗ ମିଳିପାରେ।
ମତେ ଲାଗୁଛି ପ୍ରେସିଡେଣ୍ଟ ସଞ୍ଜୁ ସାମସନକୁ ଦେବେ, ଇନ ଫର୍ମରେ ଅଛନ୍ତି। କାଲିକା ମ୍ୟାଚ ବି ପରଫରମାନ୍ସ ଦେଇଛନ୍ତି। ଆଉ ପର୍ଟିକୁଲାରଲି ସଞ୍ଜୁ ସାମସନକୁ ପ୍ରପର ୟୁଟିଲାଇଜେସନ କରିବେ। ସଞ୍ଜୁ ସାମସନକୁ ଯଦି ନମ୍ବର 5, ନମ୍ବର 6 ଯଦି ତାକୁ ଡାଉନ ରେ ବ୍ୟାଟିଂ କରିବେ, ତାର କିଛି ପ୍ରୋବ୍ଲେମ ଲାଭ କିଛି ନାହିଁ ଭାରତ ଟିମ୍। ସଞ୍ଜୁ ସାମସନ ଗୋଟେ ଏମିତିଆ ପ୍ଲେୟାର ଅଛି, ପର୍ଟିକୁଲାରଲି ଓପନର ରେ ନହେଲେ ଆପଣ ୱାନ୍ ଡାଉନ ରେ ଯଦି ଖେଳିବେ, ନୂଆ ବଲ ରେ ଖେଳିବେ, ତାହେଲେ ବହୁତ ଏଫେକ୍ଟିଭ ଅଛି। ସେ ମଧ୍ୟ ବହୁତ ରନ୍ କରିଛନ୍ତି, ଡୋମେଷ୍ଟିକ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ରନ୍ କରିଛି। ତ ସଞ୍ଜୁ ସାମସନକୁ ମୋଷ୍ଟ ଲାଇକଲି ମତେ ଲାଗୁଛି ପ୍ଲେଇଂ 11ରେ ରଖିବେ। ଆଉ ଈଶାନ କିଶନ ଯୋଉଟା କି ତାକୁ ଡ୍ରପ୍ କଲେ, ଜିତେଶ ଶର୍ମାକୁ ଡ୍ରପ୍ କରିକି ଆଣିଛନ୍ତି, ସେ ସେଥିପାଇଁ ଆଣିଛନ୍ତି କି ଡୋମେଷ୍ଟିକ ଫର୍ମାଟରେ ଯେକୌଣସି ପ୍ଲେୟାର ଯଦି ପରଫରମାନ୍ସ କରିବ, ତାକୁ ମଧ୍ୟ ଅପରଚ୍ୟୁନିଟି ମିଳିବ, ତାକୁ ଚାନ୍ସ ମିଳିବ। ତ ମତେ ଲାଗୁଛି ଏଇ ଯୋଉ ଷ୍ଟେପ ନେଇଛନ୍ତି ବିସିସିଆଇ, ଏଇଟା ଅଛି ବହୁତ ବଢିଆ ଷ୍ଟେପ ଅଛି, ଭେରି welcome step ଅଛି। ସେଇ ହିସାବରେ ଯଦି ଏଇ ଷ୍ଟେପ ଯଦି ନେବେ, ତାହେଲେ ଡୋମେଷ୍ଟିକ କ୍ରିକେଟର ବି ଦେଖିବେ ଆଉ କିଛି ଦିନ ପରେ ଆହୁରି ଭଲ ଭଲ ପ୍ଲେୟାର ଆମକୁ ଦେଖିବାକୁ ମିଳିବ, ଭଲ ପରଫର୍ମର ମିଳିବ, ସୋ that ଆମ ଟିମ୍ ଟା ସବୁବେଳେ ଆମ ଷ୍ଟ୍ରଙ୍ଗ ଟିମ୍ ରହିବ ୱାର୍ଲଡ ଲେଭେଲରେ।
ବଟ୍ ବୋଲିଂ ଲାଇନଅପକୁ ଯଦି ଦେଖିବା, ତାହେଲେ ଏକ ସେ ବଢ଼କର ଏକ ସମସ୍ତଙ୍କୁ ରଖାଯାଇଛି। ଜସପ୍ରୀତ ବୁମରା ହୁଅନ୍ତୁ, ହର୍ଷିତ ରାଣା, ଅର୍ଶଦୀପ ସିଂ, କୁଲଦୀପ ଯାଦବ, ବରୁଣ ଚକ୍ରବର୍ତ୍ତୀ, ୱାଶିଂଟନ ସୁନ୍ଦର, ଏମାନଙ୍କ ଭିତରୁ ଟିମ୍ 11 ଯଦି କଥା କହିବା, ତାହେଲେ କେଉଁ କେଉଁମାନଙ୍କୁ ସ୍ଥାନ ମିଳିପାରେ? ୱାସିଂଟନ ସୁନ୍ଦର ଟିମ୍ 11ରେ ରହୁଛନ୍ତି ନା ସବଷ୍ଟିଚ୍ୟୁଟ୍ ହିସାବରେ ରହିବେ?
ନାଇଁ, ୱାସିଂଟନ ସୁନ୍ଦର ଚାନ୍ସ ବହୁତ କମ ଅଛି ମିଳିବା ପାଇଁ, because in form ଯଦି ଆମେ ବୋଲରକୁ ଯଦି ଦେଖିବୁ, ଚାରିଟା ପେସ୍ ବୋଲର ଆମର ନିହାତି ହେଇଯାଉଛି। ଆପଣ ଅକ୍ଷଦୀପ ଗୁଡ ପରଫର୍ମର ଅଛି, ତାକୁ ମଧ୍ୟ ନିଶ୍ଚୟ ରଖିବେ। ଜସପ୍ରୀତ ବୁମରା ଯେମିତି ଆପଣ କାଲିକା ମ୍ୟାଚ୍ ଦେଖିବେ, 17 ରନ୍, 4 ଓଭର 17 ରନ୍ ଦେଇକି ୱିକେଟ ନେଇଛନ୍ତି। ତ ସେ ଦିଟା ତ ଅବଭିୟସଲି 100% ଟିମ୍ ରହିବେ। ତା ସାଙ୍ଗରେ ଆମର ଅଲରାଉଣ୍ଡର ବୋଲର ଅଛି, ଶିବମ ଦୁବେ ହେଲା କି ଆପଣ ଯେମିତି ହାର୍ଦ୍ଦିକ ପାଣ୍ଡ୍ୟା ହେଲା, ଏଇ ଚାରିଟା ବୋଲର ମୋଷ୍ଟ ଲାଇକଲି ସେମାନେ ମାନେ ବୋଲିଂ ଲାଇନଅପ ରେ, ପେସ୍ ବୋଲିଂ ଲାଇନଅପ ରେ ନିହାତି ରହିବେ। ଆଦିରେ ଆମେ ଦିଟା ଆପଣ ଅଲରାଉଣ୍ଡର ଆମେ ପାଉଛୁ, ଯେମିତି ଶିବମ ଦୁବେ ହେଲେ କି ହାର୍ଦ୍ଦିକ ପାଣ୍ଡ୍ୟା। ଆଉ ବାକି ମତେ ଲାଗୁଛି ଯୋଉ ସ୍ପିନର କୁ ସେମାନେ ଆଡଜଷ୍ଟମେଣ୍ଟ କରିବେ।
15 ଜଣିଆ ଯୋଦ୍ଧା ତାଲିକା ପ୍ରକାଶ କରାଯାଇଛି ବିସିସିଆଇ ତରଫରୁ ଏବଂ ଏ ଯୋଦ୍ଧାଙ୍କ ଭିତରେ 11 ଜଣ କେଉଁମାନେ ଟିମ୍ 11ରେ ସ୍ଥାନ ପାଉଛନ୍ତି ଏବଂ ପ୍ରଦର୍ଶନ ତ ସମସ୍ତଙ୍କର ନିଶ୍ଚିତ ଭାବରେ ଭଲ ରହିବ ଆମେ ଆଶା କରିବା।
ୱାସିଂଟନ ସୁନ୍ଦରର ଚାନ୍ସେସ୍ ବହୁତ କମ ରହିବ।
ଅଲ୍ the best ବା ବେଷ୍ଟ ଅଫ୍ ଲକ୍ ସମସ୍ତଙ୍କୁ ଆମେ ବି କହିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ପ୍ଲେୟାର, ଆମ ସହିତ ଯୋଡ଼ି ହୋଇଥିଲେ।